ଅଧ୍ୟକ୍ଷ ଜୁହାର ଜୁହାର ରକ୍ତବନ୍ୟା ହେବ ଦିନେ ମୋହର ଅଧିକାର, କାରଣ ଯେ ବି ଯାଇଛି ମୋହର ବିରୁଦ୍ଧରେ ବଜାଇ ଦେଇଛି ତାହାର ଠିକଣା। ଠିକ ରାଣୀ ସେମିତି ବୁଲୁଛି ଜଙ୍ଗଲରେ ଯାଇ। ନ ଛାଡ଼ିବି ତାର ଧରି ଅସ୍ତ୍ରକୁ, ଧ୍ୱଂସ କରିଦେବି ରାଜବଂଶ, ଧ୍ୱଂସ କରିଦେବି ରାଜବଂଶ। ବସିବି ତାଙ୍କର ରାଜସିଂହାସନ, ଧନ୍ୟ ହୋଇଯିବ ମୋର ଧନ୍ୟ ହୋଇଯିବ ମୋର। କାଳ ଖେଳି ମଧ୍ୟ କଲେ ସବୁ ଚାଲି, ଗୋଳାଇ ପୃଥିବୀ ଜଳ ଗୋଳାଇ ପୃଥିବୀ ଜଳ। ଶକ୍ତି ପ୍ରଭାବରେ ଧ୍ୱଂସ କରିଦେବି ରାଜା ଭାଗ୍ୟଶ୍ରୀ ବ୍ରଜ ପ୍ରାଣ, ରାଜା ଭାଗ୍ୟଶ୍ରୀ ବ୍ରଜ ପ୍ରାଣ।
ଆଉ ନାହିଁ।
ଆମେ ତୋର ଏକ ପ୍ରଶ୍ନ ଅଳିଆ।
ତମେ କରୁଛ।
ମୁଁ କରୁଛି ମାନେ?
ତମେ କରୁଛ।
ଅଳିଆ, ତୁ କାହାକୁ କଣ କରୁଛୁ ଜାଣିପାରୁଛୁ ତ?
ଜାଣିପାରୁଛି, ଯୋଉ ଲୋକ ଗଛରେ ଚଢେଇ ଯାଇ ମୂଳ ଡ୍ୟାସ୍ କରି ହାଣି ଦଉଛି, ମୁଁ ତାରି ସାଙ୍ଗରେ କଥା ହଉଛି।
ଅଳିଆ, ଅଳିଆ,
ଆଉ କଳିଆ ନା ମୋ
ଏ ଅଳିଆ ସମୁଦ୍ର,
ସେ ପିଲାଟାକୁ ମୋ ହାତରେ ଦେଇ ତମେ ଖସି ପଳେଇ ଆଇଲ, ହେଲେ ମୁଁ ଶଳାଟି ଧରା ପଡ଼ିଲି। ସେ ଶଳା ଚନ୍ଦରା ଏମିତି ମାଡ଼ ବାଡ଼େଇଲା ଯେ ଶଳା ମୋ ଲୁଗାପଟା ଟିକି ଟିକି ହେଇ ଫାଟିଗଲା। ସେ ମାଡ଼ରେ ମୋ ନାଲି ଆମ୍ବ ଫାଟିଗଲା।
ଅଳିଆ,
ଶଳା ଇଜ୍ଜତ ଟିକକ ବଞ୍ଚେଇବା ପାଇଁ ଏ ନଦୀ କୂଳରେ ଯନ୍ତ୍ରଟା ଚଳେଇ
ଏ ଅଳିଆ ସାମନ୍ତ, ଅନେକ ଆଶାକାଂକ୍ଷା ନେଇ ପ୍ରସ୍ତୁତ ହୋଇପଡ଼ିଛି।
ମହାପୁରୁ ଏ ବଢିଯିବ ସମ୍ମାନ, ହସି କାଟିବ ଜୀବନ। ଏ ବଢିଯିବ ସମ୍ମାନ, ହସି କାଟିବ ଜୀବନ। ଏ ବ୍ରଜପୁତ୍ର ଭାବେ ବସି, ପ୍ରବର୍ତ୍ତିତ ଚିନ୍ତା ବସି, ଏ ପଦ୍ମ କୟର ଶୁଣ ସେନାପତି।
ଅଳିଆ,
ଅଳିଆ ସାମନ୍ତ ସେନାପତି, ମୁଁ ଦେଖୁଛି ମୋ ରାଜପ୍ରସାଦଟା କିଛି ଦିନ ଶ୍ରୀହୀନ ଭଳି ଲାଗୁଛି।
ମହାରାଜ,
ମୁଁ ଯେଉଁ ଦିଗକୁ ଯାଏ ଏ ପ୍ରଜାମାନେ ନ ଚାହାନ୍ତି ମୁଖକୁ ମୋହର।
ଆପଣ ତ ହେଉଛନ୍ତି ରାଜ୍ୟର ରାଜା, ଏ ରାଜସିଂହାସନ ଆପଣଙ୍କର ବିଦ୍ୟମାନ। ହେଲେ ରାଜ୍ୟ ଭୋକାରୀ ଯୋଗୁଁ ଏ ପ୍ରଜାମାନେ ମୁଣ୍ଡ ଟେକି କିଛି କହିପାରୁନାହାନ୍ତି।
କୁହ ସେନାପତି, ତମେ କଣ କହିବାକୁ ଚାହଁ?
ମହାରାଜ,
ମୋ ପ୍ରଜାଙ୍କ ପାଇଁ ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି।
ସେ କୋଉଟା କହିବ, ଏ ସେ କୋଉଟା କହିବ? ଏ ସେ ତ ସବୁବେଳେ ଘର ଭିତରେ ରହିଲେ, ଏ ବାହାରକୁ ଗଲେ ସିନା ଜାଣେ। ଏ ବାହାରେ ମୁଁ ବୁଲାବୁଲି କରୁଛି, ସବୁ ଡ୍ୟାସ୍ କରି ଶୁଣି ଆସୁଛି।
କୁହ ଅଳିଆ, ତୁମେ କଣ ଜାଣିଛ କୁହ।
ସେ କଥା କଣ ଆପଣ ଶୁଣିପାରିବେ? ଇଏ ପ୍ରଜାମାନେ ଯୋଉ କଥା କହୁଛନ୍ତି, ଆପଣଙ୍କର ମୁଣ୍ଡ ବିନ୍ଧା ବାହାରି ପଡ଼ିବ।
ଆରେ କୁହ।
ଏ ପ୍ରଜାମାନେ କୁଆଡ଼େ କହୁଛନ୍ତି ଆପଣ ଗୋଟେ ନପୁଂସକ, ଆପଣ କୁଆଡ଼େ ଗୋଟେ ଅଣପୁରୁଷ, ଏ ଆପଣଙ୍କ ପାଖରେ ପୁରୁଷ ପଡ଼ିବ ନାହିଁ, ସେଥିପାଇଁ ନାରୀ ତୁମକୁ ଛାଡ଼ି ପଳାଇଛନ୍ତି। ଆଉ ତୁମେ ମତେ ବୁଲିବ ଏ ଦୁନିଆ ଜାଗାରେ ଭିକାରୀ।
ଏ ଅଳିଆ, ଚୁପ୍ କର। ଆଉ ପଦେ କହିଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
ଏ ରାଜା, ନିଜର ପୁରୁଷତ୍ୱ ଦୋଷ ପାଇଁ ଅନ୍ୟକୁ ଦଣ୍ଡ ଦେବାଟା ନୁହେଁ ଉଚିତ। ମୋ ମଧ୍ୟରେ ଏ ରାଜସିଂହାସନଟାକୁ ମୋ ହାତରେ ଟେକିଦେଇ ଆପଣ ଶାନ୍ତିର ବାତାବରଣ ରଖନ୍ତୁ ରାଜପୁରୀ ମଧ୍ୟରେ।
କଣ ହସ ଦେଖଉଛ?
ହସ ଲାଗେ ଶୁଣି ତୋର ଉଦ୍ଭ୍ରାନ୍ତ ଉଦ୍ଗାର।
ଆଉ ହସ ନ କଣ
ଅଛି ଶକ୍ତି, ବାହୁରେ ଅଛି ଶକ୍ତି ବସିବାକୁ ମୋ ରାଜ ସିଂହାସନ।
ଏ ବାବୁ
କୁକୁର କେବେ ବସିଛି ଠାକୁର ଆସନେ ବସି? ତୁ ହେଉଛୁ ଗୋଟାଏ ଅଇଁଠା ଖିଆ କୁକୁର। ହଁ, ତୁ ଗୋଟାଏ କୁକୁର।
ହେଲେ ମହାପୁରୁଷ ଜାଣିନାହାନ୍ତି, କୁକୁର ଭଲ ଜିନିଷ ଦେଖିଲେ ଇଏ କରେ, ଆଉ ତମ ଭଳିଆ ଜିନିଷକୁ ଆମ ଭଳିଆ କୁକୁର ଇଏ କରିଦବ।
ଆଉ ସେଇ କୁକୁରକୁ ଯଦି ମୂଳରୁ ଶେଷ କରି ଦିଆଯାଏ?
ଏ ରାଜା, ରାଜ ସିଂହାସନ ପାଇଁ ଦରକାର ପଡ଼ିଲେ ମୁଁ ତମକୁ ହତ୍ୟା କରିବି, ହତ୍ୟା।
ଆଚ୍ଛା, ତେବେ ଉଠାଅ, ଉଠାଅ ତୋର ଅସ୍ତ୍ର, ମୁଁ ଦେଖିବି ତୁ କିପରି କରୁଛୁ ହତ୍ୟା।
କରିବି କ୍ଷମା। ଆଜି ତତେ ମୁଁ
ନାରାୟଣ ନାରାୟଣ ନାରାୟଣ। ରହୁଛ ସେନାପତି ଜହର ଜଗଦେବ।
ଶଳା ବାଲୁଆ ବାଟିକ ବାଳ।
ନାରାୟଣ ନାରାୟଣ। ଯାହାର ଅନ୍ନରେ ପ୍ରତିପାଳିତ ହୋଇ ଚାଲୁଛି ଏ ସଂସାର ବକ୍ଷରେ, ତାକୁ ତୁ ପୁଣି ଅସମ୍ମାନ କରୁଛୁ? ତତେ ଟିକେ ଲଜ୍ଜା ଲାଗୁନି?
ଇଏ କିଏ? ଇଏ ଶଙ୍ଖପୁର ହାଣିଦିଅ ଶଳାଟା ମରିଯାଉ।
ନାରାୟଣ ନାରାୟଣ। ସେନାପତି ଜହର ଜଗଦେବ, ତୁମେ ଏଠାରୁ ଚାଲିଯାଅ।
ଦେବର୍ଷି, ଦେବର୍ଷି,
ହେ ରାଜାଙ୍କୁ ମୁଁ ସବୁ ବୁଝାଇଦେବି।
ଠିକ ଅଛି ଦେବର୍ଷି। ବସୁଛି ବସୁଛି ପ୍ରଥ ରାଜା ଜୟସେନ। ମୋ ଜୀବନରେ ଏମିତି ବଡ଼ ଦିନ ଆସିବ, ମୃଦଙ୍ଗ ବାଜିବ, ଆଉ ସେ ମୃଦଙ୍ଗର ତାଳେ ତାଳେ ତୁ ନାଚିବୁ, ନାଚି ନାଚି ଛାଡ଼ିବୁ ଜିନ୍ଦର, କାନ୍ଦି କାନ୍ଦି କହିବୁ
କରିଛି।
ଜୀବନ ସାଥୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେ ରାଜା ଜୟସେନ, ତୁମେ ପୁଣି କାନ୍ଦୁଛ?
କାନ୍ଦିବା ଛଡ଼ା ମୁଁ ଆଉ କଣ କରିପାରିବି ଦେବ?
ନାଇଁ ରାଜା।
ଯାହାର ଜୀବନରେ ଅଶାନ୍ତ ଝଡ଼ ମାଡ଼ି ଆସେ, ସେ କାନ୍ଦିବା ଛଡ଼ା ଆଉ କଣ କରିପାରିବ?
ନାରାୟଣ ନାରାୟଣ।
କଣ କରିପାରିବ ଦେବ?
ହେ ରାଜା, ଏଇ ଛୋଟ ମୋଟ କଥାକୁ ନେଇ ତୁମେ ଭାଙ୍ଗି ପଡୁଛ?
କୋଉଟା ଛୋଟ କଥା ଦେବର୍ଷି?
ରାଜା,
କୋଉଟା ଛୋଟ କଥା? ଯେଉଁ ପ୍ରଜାମାନେ ମୋ ଅନ୍ନରେ ପ୍ରତିଫଳିତ ହୋଇ
ହଁ ରାଜା।
ମତେ ଆଙ୍ଗଟେ ଉଠାଏ ଅଣପୁରୁଷା କହିବାଟା କଣ ଗୋଟାଏ ଛୋଟ କଥା?
ରାଜା, ନାଇଁ ରାଜା।
ଆଉ ଯାହାକୁ ବିଶ୍ୱାସ କରି ମୁଁ ଅଙ୍ଗରକ୍ଷୀ ଭାବେ ନିଯୁକ୍ତି କରିଥିଲି,
ରାଜା,
ସେଇ ସେନାପତିଟା
ରାଜା,
ମତେ ନପୁଂସକ କହିବାଟା କଣ ଗୋଟାଏ ଛୋଟ କଥା? କୋଉଟା ଛୋଟ କଥା ଦେବର୍ଷି?
ରାଜା,
କୋଉଟା ଛୋଟ କଥା?
ଧୈର୍ଯ୍ୟ ଧରନ୍ତୁ ରାଜା, ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ବଳଟା ମୋର ଭାଙ୍ଗି ଯାଇଛି ଦେବର୍ଷି।
ହେଲେ କାହିଁକି ରାଜା?
ମୁଁ ଯେତେ ଚେଷ୍ଟା କଲେ ମଧ୍ୟ
ରାଜା,
ମୁଁ ଆଉ ସହିପାରୁନି, ସହିପାରୁନି ଦେବର୍ଷି। ମୋ ଧୈର୍ଯ୍ୟ ବଳଟା ଭାଙ୍ଗି ଯାଇଛି।
ରାଜା,
କୁହ ମତେ
ରାଜା,
ନିମନ୍ତ
ନାଇଁ ରାଜା।
ମନ ନ କୁହନା କୁହ ମତେ। ପ୍ରଜା ବିନା ପାରିବି କି, ପ୍ରଜା ବିନା ପାରିବି କି ରଖିଏ
ରାଜା ଜୟସେନ,